ଗ୍ରାମରୁ ସାମାଜିକ ବାଛନ୍ଦ ଥିବା ପରିବାର ସହ ସମ୍ପର୍କ ରଖିଥିବାରୁ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଚନ୍ଦା ଗ୍ରାମରେ। ଜଗନ୍ନାଥପୁର ଚନ୍ଦା ଗ୍ରାମ ବ୍ରାହ୍ମଣ ସାହିର ଅନୁସୂଚିତ ବର୍ଗର ମହିଳା ଅଞ୍ଜନା ଦାସଙ୍କୁ ଜାତିଆଣ ଆକ୍ଷେପ କରି ସେହି ଗ୍ରାମର କେତେକ ସବର୍ଣ୍ଣ ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 10 ତାରିଖରେ ଏହି ଗଣ ଆକ୍ରମଣ କରାଯାଇଥିବା ବେଳେ ମହିଳା ଜଣକ ଗୁରୁତର ଆହତ ହୋଇ ପ୍ରଥମେ ମଣିଜଙ୍ଗା ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଥିଲେ। ଗ୍ରାମର ସୌରୀ ଶତପଥୀ ନାମକ ଜଣେ ବ୍ୟକ୍ତି ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିବାରୁ ଗ୍ରାମରେ ସାମାଜିକ ବାଛନ୍ଦ ଥିଲେ। ମହିଳାଙ୍କ ପୁଅ ସେହି ବାଛନ୍ଦ ବ୍ୟକ୍ତିଙ୍କ ଘରୁ ପାଠ ପଢ଼ିବାକୁ ଯାଉଥିବାରୁ ମହିଳା ଓ ତାଙ୍କ ପରିବାର ଉପରେ ଗଣ ଆକ୍ରମଣ ହୋଇଥିଲା ବୋଲି ଅଞ୍ଜନା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି।
ପୁଅ ପାଠ ପଢ଼ିବାକୁ ଗଲାବେଳେ ସେମାନେ ପୁଅକୁ ବାଡ଼ିଆ ବାଡ଼ି କରୁଥିଲେ। ବାଡ଼ିଆ ବାଡ଼ି କଲା ଭିତରେ ମୁଁ ଗଲି ପଚାରିଲା ବେଳକୁ, ନା ତୋ ପୁଅକୁ କାହିଁକି ଆମେ ଅଟକ ରଖିଛୁ ତାଙ୍କୁ, ତୋ ପୁଅକୁ ତୁ କାହିଁ ଏଠିକି ପଠଉଛୁ, ଏଠିକି କାହିଁ ପଠଉଛୁ, ଯଦି ପଠେଇବୁ ତୋ ପୁଅକୁ ତୋ ପୁଅର ପତା ରଖିବୁନି, ଆଉ ତୁ କ'ଣ ଏତେ ଏସା ତେସା ଇଆଡ଼ୁ ସିଆଡ଼ୁ ମାନେ କହିଲେ। କହିଲା ଭିତରେ ସେ ଜୋରେ ମୋ ପୁଅକୁ ବାଡ଼ିଆ ବାଡ଼ି କଲେ। ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆଣିଲି। ମୁଁ କହିଲି ବାପା ତୁ ପଳେଇଆ, କ'ଣ ହେଇଛି ସେଗୁଡ଼ା ମୁଁ ଶୁଣିଲିନି କି ଗୋଟେ କାନକୁ ନେଲିନି, କ'ଣ ଗୋଟେ ସାଙ୍ଗସାଥି। ତାପରେ ସବୁ ତାପର ଦିନ ରାତିରେ ଆଉ କିଛି ହେଇନି। ତାପର ରାତି ସକାଳେ ଗୁରୁବାର ସକାଳ 6ଟା ମୁଁ ଓଳେଇବାକୁ ଉଠୁଛୁ, ଓଳଉଛୁ ତ ଦାଣ୍ଡ, ଆଉ ସେ ସାଡ଼ୁ ଆସିଲେ ସମସ୍ତେ।
କେତେ ଜଣ ଖଣ୍ଡେ ଆସିଲେ?
ଆଉ ସମସ୍ତେ ତାଙ୍କ ପଡ଼ାର ଯେତେକ, ଖାଲି ସେଇ ଗୋଟିଏ ପରିବାର ଛାଡ଼ିକି ସମସ୍ତେ। ଆଗ ତ ବେଶୀ ପୁଅ ପିଲାଙ୍କୁ ମୁଁ ଦେଖିଲି, ଆଉ ବାଉରିଆ ପଣ୍ଡା ପୁଅ, ବାଉରିଆ ପଣ୍ଡା, ବିପିନ ପଣ୍ଡା, ହାଡ଼ିଆ ବାରୁବନି ପଣ୍ଡା, ବିପିନ ପଣ୍ଡା, ଏଇ ରଡ଼ ଆଣିଥିଲେ, ଠେଙ୍ଗା, ଅଚଞ୍ଚା ବାଡ଼ି, କାଠ ଫଳିଆ, ସେଇଥିରେ ବାଡ଼େଇ ପକେଇଲେ। ମୋ ମୁଣ୍ଡରେ ଯେତେ ପାହାର ବସିଲା ସାର୍, ମୁଁ ଆଉ କିଛି କହିପାରିବିନି, କିଛି ଜାଣିନି।
ତାପରେ 5 ଦିନ ହେଲା କୋଉଠି ଥିଲ?
କଟକ ମେଡ଼ିକାଲ। ଏଠିକି ଆସିଥିଲି ମଣିଜା, ମଣିଜା କ'ଣ କହିଲେ ମୁଣ୍ଡ ସ୍କାନିଂ ଫାନିଂ ହେବ, କଟକ ପଠେଇଦେଲେ।
ପୋଲିସ କ'ଣ ଆକ୍ସନ ନେଇଛି?
ପୋଲିସ ମୁଁ ମେଡ଼ିକାଲରେ ରହିଲା ଭିତରେ ପୋଲିସ ଫୋନ୍ କରିଥିଲେ।
ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କଲେଣି କି?
କରିନାହାନ୍ତି କିଛି।
ମୋ ନାଁ ଜଗନ୍ନାଥ ଦାସ ସାର୍। ସାର୍, ମୁଁ ଶୋଇଥିଲି, ବୋଉ ସକାଳୁ ବୋଉ ଦାଣ୍ଡ ପହଞ୍ଚିଥିଲା ସାର୍। ମୁଁ ଶୋଇକି ଉଠିଲା ବେଳକୁ ବୋଉକୁ ମାଡ଼ପିଟି କରି ବୋଉ ଉଠିଲା ବେଳକୁ ସେମାନେ ଆସି ବୋଉକୁ ମାରି ମୁଣ୍ଡ ଫୁଣ୍ଡ ଫଟେଇଲେ। ମୁଁ ରକ୍ଷା କରିବା ମୋତେ ମାରିଛନ୍ତି। ମୋତେ ମାରି କହିଲେ ତା ପୁଅ ଆଇଲା, ବାଉରି ଟୋକା ଆଇଲା କହିକି ମୋତେ ହାଣିବାକୁ ମାରିଲେ, ହାଣିଦେବୁ, ବଂଶ ଲୋପାତ କରିଦେବୁ, ଏହା କହି ମୋ ଗୋଡ଼େଇଲେ। ମୁଁ ବୋଉକୁ ଆଣି ଦୌଡ଼ିକି ଆଇଛି ସାର୍। ଗୋଡ଼େଇଛନ୍ତି, ମାରେ ପୋଲ ଜାଗା ଆମର।
ନାଇଁ, ଏ ମାରିବାର କାରଣ କ'ଣ?
ସାର୍, ମୁଁ ତାଙ୍କ ଘରକୁ ଯାଉଥିଲି।
କାହା ଘରକୁ?
ସୌରୀ ଶତପଥୀ ଘରକୁ ଯାଉଥିଲି ପଢ଼ିବାକୁ। ଫେରିଲା ସମୟରେ ଅର୍ଗାନ ଆମେ ତାଙ୍କ ଘରକୁ ଅଟକ ରଖିଛୁ, ତୁ ତା ଘରକୁ କାହିଁ ଯାଉଛୁ, ଏଇ କଥା କହି ମୋ ବୋଉ ଇଏ କଲେ। ବୋଉ ପଚାରିବାରୁ ବୋଉକୁ ମାରଧର କରି ରାତିରେ ଆଇଲୁ। ସକାଳୁ ବୋଉ ଦାଣ୍ଡ ପଡ଼ିଲା ବେଳକୁ ବୋଉକୁ ଆସି ସମସ୍ତେ ବାଉରିଆ ପଣ୍ଡା, ବିପିନ ପଣ୍ଡା ସବୁ ମିଶିକି ତାଙ୍କୁ ସେ ଗାଁ ଲୋକ ଆସି ମାଇଲେ, ହାଣିଦେବେ ବୋଲି ଧମକ ଦେଲେ।
ତାପରେ ବୋଉର ଅବସ୍ଥା କେମିତି ଥିଲା?
ବୋଉର ଅବସ୍ଥା ବହୁତ ଇଏ ଥିଲା, ସିରିୟସ୍ ଥିଲା।
କୋଉଠିକି ଆଣିଲ ପ୍ରଥମେ? କୋଉଠି ଆଣିଲ?
ପ୍ରଥମ ମଣିଜଙ୍ଗା ଆଣିଥିଲୁ। ମଣିଜଙ୍ଗା ଆଣି ପରେ ଡକ୍ଟର ଗଲେ, ମୁଁ କଟକ ଗଲି।
ମୁଁ ସୌରୀ ପ୍ରସାଦ ଶତପଥୀଙ୍କ ପୁଅ ବଳଦେବ ଶତପଥୀ। ଆମ ଘରକୁ ଦୀର୍ଘ 4 ବର୍ଷ ହେବ ଅଟକ ରଖିଥିଲେ, ଏବେ ବି ମଧ୍ୟ ଅଟକ ରଖିଛନ୍ତି। ତ ଆମ ଗ୍ରାମ ମନ୍ଦିରକୁ ବି ଅଟକ ରଖିଛନ୍ତି। ମୋ ସାଙ୍ଗ ଜଗନ୍ନାଥ ଦାସ ଆମ ଘରକୁ ଯାଉଥିଲେ ପଢ଼ିବାକୁ, ସମର କ୍ଲାସ୍ କରୁଥିବା ବେଳେ ସିଏ ଆମ ଘରକୁ ଆସିଥିବା ବେଳେ ଲୋକ ଅଟକେଇଲେ। ତାଙ୍କୁ କହିଲେ ସୌରୀ ପ୍ରସାଦ ଶତପଥୀ ଘରକୁ କ'ଣ ପାଇଁ ଯାଉଛନ୍ତି? ନା ଆମେ ପଢ଼ୁଛୁ, ଆମେ ଯିବୁ ପଢ଼ିବା ପାଇଁ। ତ ସେଥି ଯୋଗୁଁ ତାଙ୍କୁ ବାଡ଼ାପିଟା କଲେ।
ଆଚ୍ଛା, ତମ ଘରକୁ କେତେ ବର୍ଷ ହେଲା ଅଟକ ରଖିଛନ୍ତି?
ଦୀର୍ଘ 4 ବର୍ଷ ହେବ।
ଗାଁରେ କ'ଣ କ'ଣ ସବୁ ହଇରାଣ କରୁଛନ୍ତି?
ଗାଁରେ ରୋଡ଼ରେ ଚଲେଇ ଦେଉନାହାନ୍ତି। ଗାଁରେ 4ଟି ହମ୍ପସ କରିଛନ୍ତି। ତ ତାରି ଭିତରେ ବି ଆମକୁ ଦେଖିଲେ ଅଭାଷା ଭାଷା ମାନେ ମାଡ଼ଗୋଳ କରୁଛନ୍ତି। ବିପିନ ପଣ୍ଡା ସବୁବେଳେ ଅଟକ କରୁଛନ୍ତି, ବାଡ଼ଉଛନ୍ତି। ବାଉରୀ ବନ୍ଧୁ ପଣ୍ଡା ସବୁ, ଆଉ ଦୁର୍ବାଚରଣ ପଣ୍ଡା, ବିଷ୍ଣୁ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା।
ତମ ଘରକୁ ଅଟକ କାହିଁକି ଏକ ହରିକା କାହିଁକି କରାହେଇଛି?
ମୋ ବାପା ବାହା ହେଇଛନ୍ତି ବୋଲି ଗୋଟେ ଇଏ ଝିଅଙ୍କୁ ପଚାରିଛି ବୋଲି। ଆଜ୍ଞା।
ଏ ବାବଦରେ ଆଗରୁ ସବୁ ମାମଲା ତମର ଥାନାରେ ଦିଆହେଇଛି?
ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଆମେ ଥାନାରେ ଆଉ ଗତ ଥର ବି ଏମିତି ଏଫଆଇଆର୍ ଦେଇଥିଲୁ ଗୋଟେ, ଏମିତି ଗାଁରେ ହଇରାଣ କରୁଛନ୍ତି ବୋଲି। ସିଏ ଆସିଥିଲେ ଏଠି, କମ୍ପ୍ରମାଇଜ୍ କରିଥିଲେ, ବାଡ଼ାପିଟା କରିଥିଲେ ବୋଲି। ତ ଏବେ ବି ସେ ହଇରାଣ କରୁଛନ୍ତି। ଏଠି ହଁ ହଁ ମାରିଦେଇ ଯାଉଛନ୍ତି, ସେଠି ବହୁତ ହଇରାଣ କରୁଛନ୍ତି। ତ ତା ପରଦିନ ସକାଳୁ ଗଲାବେଳକୁ ମୋ ଅଞ୍ଜନା ଦାସଙ୍କୁ ବାଡ଼ାପିଟା ମୁଣ୍ଡକୁ ବାଡ଼େଇ ଦେଇଛନ୍ତି ଲୁହା ପାହାରେ। ତ ମୁଁ ଅଟକେଇବାରୁ ମୋ ଛାତିକି କାମୁଡ଼ି ତାପରେ ମୋତେ କହିଲେ ତୋତେ ହାଣିଦେବି, ତୋ ବୋପା ବାହାରେ ଅଛି, କ'ଣ ମୋର ଛୋଡ଼ିବ, ଏମିତି ଅଭାଷା କହିଲେ। ତ ଜଗନ୍ନାଥ ଦାସଙ୍କର ଫରିଆକୁ ବି ବାଡ଼େଇଲେ। ମୁଁ ଧରାଧରି କଲାବେଳେ ମୋତେ ବି ବହେ ମାରିଛନ୍ତି।
ସକାଳ ଭୋରୁ ମୁଁ ଗାଁକୁ ଆଇଥିଲି ଲାଇନ୍ ବିଷୟରେ ବୁଝିବାକୁ।
ଆସିଲା ବେଳକୁ ବଡ଼ ପୁଅ ଦୌଡ଼ିକି ମୋ କତିକି ଆଉଛି, ବାପା ବୋଉ ମରିଗଲା। ବୋଉ କ'ଣ ମରିଗଲା? ଆମ ଯେ ବାଉରିଆ ପଣ୍ଡା ଆଉ ଆଡ଼ିଆ ପଣ୍ଡା, ବିପିନ ପଣ୍ଡା, ଟୁନିଆ ପଣ୍ଡା ଆଉ ସୋନନନ୍ଦା ପଣ୍ଡା ଆଉ ବିଭୂତି ଭୂଷଣ ପଣ୍ଡା ଆଉ ସବୁ ତା ଭିତରେ ଅଛନ୍ତି। ମୁଁ ଆଉ ଦେଖିପାରିବିନି, ମୁଁ ତ ଦେଖିନି ମରାମରି ବେଳେ। ମୁଁ ଆସିଲା ବେଳେ ମୋ ସାନ ପୁଅ ଖୋଜିଲି, ମୁଁ ବାପା କୁଆଡ଼େ ଯାଇଛୁ? ନା ବାପା, ମୋତେ ତଣ୍ଟିଆ ମାରିବାର କାରଣ ଏଇ ଅଟକ ଅଛି ସୌରଭ ଶତପଥୀ, ତୁ କାହିଁକି ଗଲୁ? ତାପରେ ମୁଁ କହିଲି, ମୋତେ ତୁମେ ପଚାରିବାର ଥିଲା, ମୁଁ ତାର ମୁରବୀ, ମୋତେ ନ ପଚାରି ମୋ ବଡ଼ ପୁଅକୁ ମାଇଲ କାହିଁକି? ମୁଁ ତ ରାତିରେ ଦେଲି ଦୀପୁ ନାଁ କଥା ଦେଲି, ଦୀପୁ ଭାଇ ଆମର ବୁଝେଇ, ତୁମେ ମାଇଲ କାହିଁକି? ନା ମା ଆଜ୍ଞା ବାଉରି ତୋତେ ପେଟ୍ରୋଲ ପକେଇ ଜାଳିଦେବି, ତୋ ଘର ବଂଶ ମାରିଦେବି, ତୋ ମାଇକୁ ତ ମାରିଦେଲି ବେଧ ମାଇକିନାକୁ ବାଉରାଣୀ କହିକିରି ରାଛତା କହି ମୋତେ ଗୋଡ଼େଇଲେ। ମୁଁ ବିଲ ବାଟେ ବାହାରିକି ଆସି ମୋ ସ୍ତ୍ରୀକି ରକ୍ଷା କରିବି ବୋଲି ମୁଁ ଆଇଛି।
ମୁଁ ଆଜିକି 20 ବର୍ଷ ତଳେ ବିବାହ ହେଇଥିଲି ଗୋଟେ ଖଣ୍ଡାୟତର ଝିଅକୁ, ଶାନ୍ତିଲତା ବିଶ୍ୱାଳ। ତାପରେ ଏମାନେ କହିଲେ ଏକ ଘରିକିଆ ରହିବ, 5000 ଟଙ୍କା ଦିଅ, ପ୍ରଥମ ଷ୍ଟେଜ୍ କହିଥିଲେ। ସେଗୁଡ଼ାକ ଆମେ କିଛି ଶୁଣିନଥିଲୁ। ତାପରେ ଗୋଟେ କମ୍ପ୍ରମାଇଜ୍ ହେଇଗଲା। କମ୍ପ୍ରମାଇଜ୍ରେ ଆଉ କିଛି ନେଣ ଦେଣ କିଛି ନାହିଁ ରହିଲା। ଏବେ ଜାଗରରେ କିଛି ଅମାନୁଷିକ ଅସାମାଜିକ ଲୋକ ଏଇ ଗାଁର, ସେମାନେ କହିଲେ ଯେ 50,000 ଟଙ୍କା ଦେଲେ ତୁମେ ଗାଁରେ ମିଶିବ, ନହେଲେ ଆମେ ତୁମକୁ ପୁଣି ଏକ ଘରିକିଆ ରଖିବୁ। ରଖିଲେ ସେମିତି ଆମେ ଥାଉ, ଆମ ଛୁଆ ଦାଣ୍ଡରେ ଗଲେ ତାଙ୍କୁ ଧରି ମାରିବେ, ତାଙ୍କୁ ଟେକା ପକେଇବେ, କଦଳୀ ଗର ଥୋଇବେ। ଏଇଭଳି କଲା ପରେ ସେ ପିଲା, ମୋ ମଝିଆ ପୁଅ ବଳଦେବ ଶତପଥୀ, ସିଏ ତାର ଗୋଟେ ଗ୍ରୁପ୍ କ୍ଲାସ୍ କରୁଥିଲା, ସମର କୋର୍ସ, ସେ 4 ଜଣ କରୁଥିଲେ। ସେ 4 ଜଣ ପାଠ ପଢ଼ି ଗଲାବେଳକୁ ତାଙ୍କୁ ଧରି ହଠାତ୍ ରାତିରେ କାହିଁ ଗାଡ଼ି ଜୋର ଚଲାଉଛ, ତାଙ୍କୁ ମାରିଲେ। କିନ୍ତୁ ଏବେ ବି ଯିବେ ଦେଖିବେ ସେ ହମ୍ପସ କେତେ ଡିଷ୍ଟାନ୍ସରେ ଅଛି, ସେଠି କେତେ ସ୍ପିଡ଼ ଗାଡ଼ି ନେଇ ହେବ। ମାରିବା ପରେ ସେଦିନ ରାତିରେ ମରାଧରା କଲେ, ଏମାନେ ଘରକୁ ଆସିଲେ। ହଠାତ୍ ତା ପରଦିନ ସକାଳୁ ବାଉରୀବନ୍ଧୁ ପଣ୍ଡା, ବିପିନ ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା, ଯତୀନ ପଣ୍ଡା, ବିଭୂତିଭୂଷଣ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ସ୍ୱର୍ଣ୍ଣଲତା ପଣ୍ଡା, ଆମର ହିମାଦ୍ରି ପଣ୍ଡା, ଶଶାଙ୍କ ଦାସ, ଏ ସବୁ ଯାଇ ତାକୁ ଧରି ହଠାତ୍ ତା ଘରେ ପଶି, ଦାଣ୍ଡ ପହଁରୁଛି, ତା ଘରେ ଦୁଆର ମୋ ପାଖ, ତା ଘରେ ପଶି ତାକୁ କ'ଣ ତୁ ବେଧ ବାଉରାଣୀ କହୁଥିଲୁ କହି ହଠାତ୍ ମାଇଲେ। ସେ ମାରିକିରି ତା ମୁଣ୍ଡ ଫଟେଇ ଦେଇଛନ୍ତି, ସେ ପଡ଼ିଛି। ମୋ ପୁଅ ଯାଇଛି ତାକୁ ଛଡ଼େଇବା ପାଇଁ, କାହିଁ ମରାମରି ହେଉଛି, ତା ଛାତି କାମୁଡ଼ି ଦେଲେ। ତା ପୁଅ ଆସି ତା ଗୋଡ଼କୁ ବାଡ଼େଇ ଦେଇ ତା ପାଖରୁ ମୋବାଇଲ, ଆଉ ମୋବାଇଲ ଭିତରେ ଥିଲା ରଜ ଖର୍ଚ୍ଚର 5000, ତାକୁ ବି ନେଇଯାଇଛନ୍ତି। ଏଇଭଳି କଲା ପରେ ସିଏ ମେଡ଼ିକାଲ ଗଲେ। କିନ୍ତୁ ଏଠିକାର ବିଜେପି ଦଳର ଆଗଧାଡ଼ିରେ ବସୁଥିବା ନେତା, ସେମାନେ ଲୋକମାନଙ୍କୁ ବନ୍ଦ କଲେ ଯେ ତୁମେ ସେଥିରେ ମୁଣ୍ଡ ପୁରାଅ ନା, ଆମେ ତାଙ୍କ ଯିଏ ମାରିଛନ୍ତି ଆମେ ତାଙ୍କ ପଛରେ ଅଛୁ, ଇଏ କ'ଣ କରିବ? ଏଇଭଳି କହିଲା ପରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆଜିକି 9 ଦିନ ହେଇଗଲାଣି, କାହାକୁ ବି ଆରେଷ୍ଟ କରୁନାହିଁ ପୋଲିସ, କି ଏ କେସ୍ କେତେ ଦୂର ସେ ନେଉଛି ଆମେ ବି କିଛି ଜାଣିପାରୁନୁ।
ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଚନ୍ଧା ବ୍ରାହ୍ମଣ ସାହିର କେତେକ ଲୋକ ଜାତିଆଣ ଆକ୍ଷେପ କରି ଅଞ୍ଜନାଙ୍କ ପରିବାର ଉପରେ ଜୁଲମ କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମର ସୌରୀ ଶତପଥୀ ଅନ୍ୟ ଜାତିରେ ବିବାହ କରିବା, ଗ୍ରାମରେ ଥିବା ମହାଦେବ ମନ୍ଦିର ହିସାବ ନ ଦେବା କାରଣରୁ ତାଙ୍କ ପରିବାରକୁ ସାହିରୁ ଏକଘରିଆ ରଖାଯାଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ସାର୍, ଏଇ ଗାଡ଼ି ବାହାର ପିଲାଙ୍କୁ ଆଣି ସାର୍, ତାଙ୍କ ଘର ସେଠି ଗୋଟିଏ, ଧୂମପୁର ଗୋଟିଏ, ଇଏ ପିଲାଙ୍କୁ ବାହାରୁ ଆଣି ଏଠି ଗାଡ଼ି ଚଲାଉଥିଲେ। ମୋ ଥରେ ୟାଙ୍କ ଉପରେ ଧକ୍କା ହେଇଥାନ୍ତା, ମୁଁ ସେଇଠୁ ଥାନାକୁ ଗଲି। ଆଜ୍ଞା, ମିଛ କହିବିନି, ମୋତେ ମାଇଲେ, ମୋ ନାତୁଣୀକି ମାଇଲେ, ମୋ ବୋହୂକୁ, ଏଇ ସାନ ବୋହୂକୁ ମାଇଲେ। ଥାନାକୁ ଗଲି, ଥାନାରେ ଯାଇକିରି ଲେଖାପଢ଼ା କରିକି ଆସିଲେ। ସେଠି ଭୁଲ ସ୍ୱୀକାର ମାଗିଲେ ଯେ ଆମେ ଆଉ ଏଇଭଳିଆ ଗାଡ଼ି ଚଲେଇବୁନି। ସିଆଡ଼ୁ ଆସିକିରି ଯେଉଁ ଭଳିଆ ଗାଡ଼ି ଚଲାଉଥିଲେ ଆଜ୍ଞା, ସେଇଭଳିଆ ଗାଡ଼ି ଚଲେଇଲେ। ଇଏ ଛୁଆଟି ଆଜ୍ଞା, 10।
କେତେ ଘର ଅଛି? ବିଶୃଙ୍ଖଳା?
ବିଶୃଙ୍ଖଳା ଜଣେ ଆଉ।
କିଏ?
ବଂଶୀଧର ନନ୍ଦ, ସୌରୀ ଶତପଥୀ ତା ପୁଅ, ଏତିକି କରୁଛନ୍ତି। ସେଠୁ ତାପରେ ଦିନ ଗଲା, ସିଏ ତ ଯାଇଥିଲା, ସେଠୁ ପୋଲିସ ଲେଖିଦେଲେ ତୁମ
ଗାଁରେ ସେଇ ଯୋଉ ସୌରୀ ଶତପଥୀ କଥା କହୁଛନ୍ତି, କଣ ପାଇଁ?
ହଁ। 4 ବର୍ଷ ନୁହଁ ତ ସାର୍, 4 ବର୍ଷ ନୁହଁ, ଏଇ 2 ମାସ ଭିତରେ।
କଣ କରାହେଇଛି?
ସିଏ ଅଲଗା ଝିଅ ଆଣିକିରି ଘରେ ରଖିଥିଲେ। ମୋ ନାତୁଣୀ ନାତି ଗୋଟେ ଅଲଗା ଝିଅ ଆଣିଥିଲା ବୋଲେ ତାଠୁ 5 ଆମେ ବସିବୁନି, ତମ ସାଙ୍ଗରେ ଆମେ ବସିବୁନି।
ମନା କଲେ ତମ ସାଙ୍ଗରେ
ସେଇଠୁ ଯାଇଛନ୍ତି, ସେ ତାଙ୍କର ଅଲଗା ହେଇଛନ୍ତି ଆଉ।
ଆଉ କହି ଏମିତି କ'ଣ ଚଲାଉଛ, ହୁସିଆରିରେ ଚଲାଅ। 2-3 ଥର ମନା କରାଯାଇଛି। ସେଠୁ ହମ୍ସ କଲେ। ସେଠୁ ତାପରେ ଏମିତି ହେଲା, ଛୁଆ ପିଲା ଏମିତି ଟିକେ ପାଟିତୁଣ୍ଡ ହେଇଗଲା, ଗଲା।
ଦିଟା ଘଟଣାକୁ ନେଇ
ନା, ମିଛ। ନା ନା ନା, ଇଏ ସବୁ ମିଛ।
କଣ ହେଇଛି?
ଇଏ ସବୁ ମିଛ। ପାଠ ପଢିବାକୁ ଯିଏ ଆସିବ ତାଙ୍କୁ ଏମିତି କହିବେ? କହିଲ ମତେ ଟିକେ,
ନାଇଁ, ଜାତିଆଣ ଆକ୍ଷେପ କରି ଆକ୍ରମଣ?
ନା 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 ନା, ତା ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା ଆମେ ମାଇପେ ସବୁ ଗ୍ରୁପ୍ ଫ୍ରୁପ୍ କରିଛୁ, ସବୁ କରିଛୁ।
ଏ ଯୋଉ ସୌରୀ ଶତପଥୀ ବାଛନ୍ଦ ହବା କଥା?
ନା, ବାଛନ୍ଦ ହେଇନି। ଜାଗର ଦିନଠୁ ତ ଗଣ୍ଡଗୋଳ। ସେ କହିଲେ ଆମେ ତମ ସାଙ୍ଗରେ ବସିବୁନି।
କ'ଣ ପାଇଁ ବସିବେ?
ଏଇ ତ ଯାତ୍ରା ଫାତ୍ରା କଲେ ଟିକେ ପିଲା କହିଲେ, କାହିଁକି ଏଗୁଡ଼ା କରୁଛ, କଥା କରୁଛ ନା? ହଁ, ସେଇଠୁ କଣ ଯା, ତମେ ଯଦି ଏମିତି କହୁଛ କାହିଁ, ତମେ କ'ଣ ଆଉ ଜଣକୁ କହିଲେ ସେ ପଇସା ପତ୍ର ଦେବା ପାଇଁ ଏମିତି ହେଉଛି, କାହିଁକି କରୁଛ କ'ଣ? ନା, ଏ ଛୋଟ ଛୋଟ ଲୋକ ଯିଏ ସିଏ ଦେଉଛନ୍ତି, ସିଏ ଏମିତି କ'ଣ କି କାହିଁ ଦେବେନି?
ଅଲଗା କାଷ୍ଟର?
ଇଏ ନା ନା ନା, ସେ ତ ଚଳାଚଳ ହେଉଥିଲେ, ସବୁ ଚଳାଚଳ ହେଉଥିଲେ, ଅଲଗା କାଷ୍ଟ ନୁହଁ।
ନାଇଁ, ଏବେ ଗାଁରେ କ'ଣ ସ୍ଥିତି ରହିଛି?
ସ୍ଥିତି କିଛି ନାହିଁ, ଅସୁବିଧା ଏଇଆ, ସେ ଆସୁନାହାନ୍ତି। ଏମିତି ଧନ୍ଦାଟି ହେଲା, ଆଉ କିଏ ଜାଣିଛି?
ସାର୍, ସେଇ ଯେଉଁ ଏଇ ଘଟଣା ସବୁ ହେଇଛି, ଆଉ ମାନେ ବୁଢ଼ା ଲୋକଟାକୁ ମାରିଛନ୍ତି ଯେତେବେଳେ, ସେଇ ସମସ୍ତେ ଦୌଡ଼ାପଡ଼ା ହେଇ ଯାଇଛନ୍ତି। ଗୋଡ଼ାପଡ଼ାରେ କ'ଣ ନା ମୁଣ୍ଡ ଫଟେଇ ଦେଇଛୁ, ମାରିଦେଇଛୁ। ସେଇଥିପାଇଁ ପୋଲିସ ଥାନାରେ ଏଫଆଇଆର୍ ଦେଇଛନ୍ତି ଆମ ନାଁରେ ସବୁ। ଆମ ପୁରୁଷମାନେ କେହି ଘରେ ନଥିବାରୁ ପୋଲିସମାନେ ଆସି ରାତିରେ ହଇରାଣ କରୁଛନ୍ତି, ଆଉ ଘର ସବୁ ସର୍ଚ୍ଚ କରୁଛନ୍ତି ଲେଡ଼ିସ୍ ପୋଲିସ ଆଣିକିରି, ଆଉ ଏଇଆ କରୁଛନ୍ତି। ଆଉ କ'ଣ ସାର୍ କରାଯିବ? ଗାଁରେ କେହି ପୁରୁଷ ନାହାନ୍ତି, ସମସ୍ତେ ବାହାରେ ପଳେଇଛନ୍ତି।
ଏଟା ତିର୍ତ୍ତୋଲ ଥାନାର ଚନ୍ଦ୍ରା ଗ୍ରାମରେ ଗୋଟେ ଅଞ୍ଜନା ଦାସ ନାମକ ଜଣେ ସ୍ତ୍ରୀ ଲୋକ, ତାଙ୍କ ରିପୋର୍ଟ ଉପରେ ଗୋଟେ ଆଟ୍ରୋସିଟି କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଗାଁର ପ୍ରାୟ 10-11 ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ କେସ୍ ହେଇ ସେଇଟା ତଦନ୍ତ ଜାରି ରହିଛି ଏବଂ ତାର ପ୍ରତିପକ୍ଷ ଗ୍ରାମର ବାବୁବନ୍ଧୁ ପଣ୍ଡା, ଯିଏକି ତାଙ୍କର ମଧ୍ୟ ଅଭିଯୋଗ ରହିଛି, ସେ ଘଟଣା ଦିନ ସେ ରାସ୍ତାରେ ଯାଉଥିବା ସମୟରେ ଏ ଅଞ୍ଜନା ଦାସ ଏବଂ ତା ପୁଅ ଏବଂ ଆମ ଗ୍ରାମର ଆଉ ଜଣେ ଦୁଇ ଜଣ ଲୋକ ତାକୁ ସେଠି ରାସ୍ତାରେ ରଖି ଆସଲ୍ଟ କରିଥିଲେ। ତାର ରିଆକ୍ସନରେ ତାକୁ ମାଡ଼ ମାରିଥିଲେ। ସେ ଯାଇ ଗାଁରେ ଅଭିଯୋଗ କଲା। ଅଭିଯୋଗ କଲା ପରେ କିଛି ଲୋକ ତାଙ୍କ ରିଆକ୍ସନ୍ ଆସି ସେଠି ମାରଧର କରିଥିଲେ ଏବଂ ଦୁଇଟି କେସ୍ ହେଇଛି ଏବଂ ଦୁଇ ଜଣ ତଦନ୍ତ ଜାରି ରହିଛି। ଆର ସତ୍ୟାସତ୍ୟ ଉପରେ ବେସ୍ କରି ନିଶ୍ଚିତ ପଦକ୍ଷେପ ନିଆଯିବ। ବାବୁବନ୍ଧୁ ଶତପଥୀ ଯିଏ, ସେ ଗାଁରେ ତାଙ୍କର ଗ୍ରାମବାସୀଙ୍କ ସହିତ ତାର ଟିକେ କ'ଣ ମନୋମାଳିନ୍ୟ ରହିଛି, ଯାହାଦ୍ୱାରା କି ଗାଁର ସବୁ ଗ୍ରାମବାସୀ ଗୋଟେ ତରଫ ରହିଛନ୍ତି ଏବଂ ଇଏ ଗୋଟେ ତରଫ ରହିଛନ୍ତି। ଆର ପ୍ରିଭିୟସ୍ କ'ଣ ତାଙ୍କର କିଛି ଘଟଣାକୁ ନେଇ ତାଙ୍କର ସମ୍ପର୍କ ଭଲ ନାହିଁ। ଏ ବାବଦରେ ସେ ମଧ୍ୟ ସେ ସ୍ତ୍ରୀ ଲୋକର ସହିତ ତାର ଭଲ ସମ୍ପର୍କ ରହିଛି। ଏ ଧରଣର ଗାଁ ସହିତ ତାର ମଧ୍ୟ ପଡ଼ୁନି, ସେ ସ୍ତ୍ରୀ ଲୋକର ମଧ୍ୟ ରହିଛି।
ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ପୋଲିସର ତା ପ୍ରିଭିୟସ୍ କଣ୍ଡକ୍ଟ ଏଇଟା ତ ତାଙ୍କର ଗାଁ କଥା, ତାର କ'ଣ ହେଇଛି, କିନ୍ତୁ ଆମର ଯେଉଁ ଘଟଣା ଦିନ ଯାହା ଘଟଣା ଘଟିଛି ତା ଉପରେ ନିଶ୍ଚିତ ତଦନ୍ତ କରି ପଦକ୍ଷେପ ନିଆଯିବ।
ଆଜି ଘଟଣା 8 ଦିନ ହେଇଗଲାଣି।
ଘଟଣା ଦିନ, ଘଟଣା ପରେ ସେ ସ୍ତ୍ରୀ ଲୋକ ଏଠି ଆକ୍ଚୁଆଲି ଆସଲ୍ଟ ହେଲା ପରେ ସେ ତାର ଅଭିଯୋଗ ଯେ ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି, ତା ସହିତ ତାଙ୍କ ଘରକୁ ଗଲାବେଳକୁ ସେ ଆଭେଲେବଲ୍ ନଥିଲେ। ତାଙ୍କ ହଜବେଣ୍ଡ କହିଲେ ମୋ ସ୍ତ୍ରୀ ଆସିଲେ ଯାହା କହିବେ। ଏବଂ ସେ ମଧ୍ୟ ବର୍ତ୍ତମାନ ପୋଲିସ ପାଖରେ 4 ଦିନ ପରେ ସେ ଆସି କରିଥିଲା। ଯେହେତୁ ମୁଁ ତଦନ୍ତ କରୁଛି, ମୋ ସହିତ ବି ତାର ଆଜି ପର୍ଯ୍ୟନ୍ତ ଦେଖା ବି ହେଇନି। ତାର ଇଞ୍ଜୁରି ରିପୋର୍ଟ କ'ଣ ଅଛି, କ'ଣ କାଗଜପତ୍ର ଅଛି, ଡକୁମେଣ୍ଟ ପ୍ରଡ୍ୟୁସ୍ କଲେ ମୁଁ ଇଞ୍ଜୁରି ରିପୋର୍ଟ ଆଣିବି ଏବଂ ଫଲୋଅପ୍ ଆକ୍ସନ୍ ନିଶ୍ଚିତ ନିଆଯିବ। ଆ ପରେ ଯେମିତି ଗିରଫ କରାଯିବ।
ସେ ଗାଁଟି ବର୍ତ୍ତମାନ ପୁରୁଷ ଶୂନ୍ୟ ରହିଛି।
ଯେହେତୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି, 11 ଜଣ ଲୋକଙ୍କ ନାଁରେ, ଛୋଟ ଗାଁଟା, ସେ ତ 11 ଜଣ ଲୋକଙ୍କ ନାଁରେ ସେ ଅଭିଯୋଗ କରୁଛି। ଆକ୍ଚୁଆଲି ଯେଉଁମାନେ ସେ କେସ୍ରେ ଇନଭଲ୍ଭ ଥିଲେ ତାଙ୍କ ଏଗେନଷ୍ଟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ଅନ୍ୟପକ୍ଷରେ ଘଟଣା ପରଠାରୁ ଚନ୍ଦା ବ୍ରାହ୍ମଣସାହି ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ପୁରୁଷ ଶୂନ୍ୟ ହୋଇଛି। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଭୟର ବାତାବରଣ ଥିବାବେଳେ ମହିଳାଙ୍କୁ ଗଣ ଆକ୍ରମଣ ପଛର କାରଣ ଖୋଜି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଓ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।